ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ବଲିଉଡ ଅଭିନେତ୍ରୀ କରୀନା କପୁର ନିଜ ଡାଇଟିସିଆନ୍ ରୁଜୁତା ଦିୱେକରଙ୍କ ସହ ମିଶି ଏକ ବହି ଲେଖୁଛନ୍ତି। ଏହି ବହିରେ ଗର୍ଭବତୀ ହେବା ସମୟରେ ଓ ଏହାପରେ ସୁସ୍ଥ ରହିବା ବିଷୟରେ କୁହାଯାଇଛି। ଏହି ବହିର ଉନ୍ମୋଚନ ସମୟରେ କରୀନା କହିଥିଲେ, ଖୁସି ରହିବା ପ୍ରତ୍ୟେକଙ୍କ ପାଇଁ ନିହାତି ଜରୁରୀ। ସେ କହିଥିଲେ, ତାଙ୍କ ଫିଲ୍ମ ଜବ୍ we ମେଟ୍ର ଡାଇଲଗ୍ରେ "ଅପନି ଫେଭରେଟ୍କୁ ବାସ୍ତବ ଜୀବନରେ ସବୁ ମହିଳାଙ୍କ ସହ ପୁରୁଷ ମଧ୍ୟ ଆପଣାଇବା ଉଚିତ। କରୀନା କହିଛନ୍ତି, ମୁଁ ସବୁବେଳେ ଏହିପରି ଫିଲ୍ କରେ। କେବଳ ଫିଲ୍ମରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ମୁଁ ନିଜର ଫେଭରେଟ୍ ଥିଲି, ଫେଭରେଟ୍ ଅଛି ଓ ଆଗକୁ ରହିବି ମଧ୍ୟ। ପ୍ରକୃତରେ ମୁଁ ମୋ ନିଜକୁ ବହୁତ ଭଲ ପାଏ। ମୋତେ ଲାଗୁଛି ଏହି ଭାବନା ସମସ୍ତଙ୍କ ମନରେ ଆସିବା ଉଚିତ। ଆଉ ମଧ୍ୟ କରୀନା କହିଛନ୍ତି, ଆପଣ ଖୁସି ରହିବା ନିହାତି ଜରୁରୀ। ଖାସ୍ କଥା ହେଲା, ଯେବେ ଜଣେ ମହିଳା ମୋ ଭଳି ମା ହୋଇଥାନ୍ତି, ମୋତେ ଲାଗେ କି ସେ ଯଦି ଖୁସି ହୁଅନ୍ତି ତ ଦୁନିଆର ସବୁଠୁ ଆଦର୍ଶ ମା ପାଲଟିଯାଆନ୍ତି। ଜଣେ ମାଆକୁ ପୁରା 9 ମାସ ପରେ ପିଲା ଜନ୍ମ ଦେବା ଓ ଏହାପରେ ତା ଲାଳନ ପାଳନ କରିବା ଖୁବ୍ କଠିନ କାର୍ଯ୍ୟ ହୋଇଥାଏ। ଏହି ସମୟରେ ଜଣେ ମାଆକୁ ଅନେକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। Bureau report, Metro TV.